ନା, ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ 7 କୋଟି 59 ଲକ୍ଷ ଡୋଜ୍ ଟୀକା ଦିଆହେଇସାରିଲାଣି। ତା ଭିତରେ ଫାଷ୍ଟ ଡୋଜ୍ ହେଉଛି 97% ଆଉ ସେକେଣ୍ଡ ଡୋଜ୍ ହେଉଛି 90%। ୟାର ଭିତରେ ଆମର ପ୍ରିକସନ୍ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ଆମର ଗୁରୁତ୍ୱ ଦିଆଯାଉଛି। ଜୁଲାଇ 15 ତାରିଖଠୁ ମାଗଣାରେ 18ରୁ 59 ବର୍ଷ ସିଟିଜେନ୍ମାନଙ୍କୁ ମାଗଣାରେ ଟୀକା ଦିଆହେଉଛି ଏବଂ ସେ ମାଗଣା ଟୀକା ଉପଲବ୍ଧ ହେବା ପରେ ଆମର 18 ଟୁ 59 ଇୟର୍ସର କଭରେଜଟା ଭଲ ଅଛି। ବର୍ତ୍ତମାନ ସୁଦ୍ଧା 18ରୁ 59 ବର୍ଷ 55,91,000 ନେଇସାରିଲେଣି। କିନ୍ତୁ ଆମେ ଯଦି ସମସ୍ତ ବର୍ଗର ଟୀକା ଦେଖିବା, health care worker, frontline worker, 18 to 59 and more than 60, total ସମସ୍ତଙ୍କର ପ୍ରିକସନ୍ ଡୋଜ୍ ବର୍ତ୍ତମାନ 80,90,000 ଦିଆ ହେଇସାରିଲାଣି, ଯେଉଁଟାକି ଆମର ଟୋଟାଲ୍ ଟାର୍ଗେଟର 25%। ତଥାପି ଆମର ଆହୁରି ଅଧିକାଂଶ ଲୋକ ସେମାନଙ୍କର ପ୍ରିକସନ୍ ଡୋଜ୍ ଟୀକା ନେଇନାହାନ୍ତି। ଯଦି ଆମର ଗଭର୍ଣ୍ଣମେଣ୍ଟ ଟୀକାକରଣ କେନ୍ଦ୍ରରେ ମାଗଣାରେ ଦିଆହେଉଛି, ଯେଉଁଟାକି ଜୁଲାଇ 15 ତାରିଖଠୁ ଆରମ୍ଭ ହେଲାନି, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ, ଆହୁରି ଅଧିକାଂଶ ବ୍ୟକ୍ତି ବାକି ଅଛନ୍ତି ସେମାନଙ୍କର ପ୍ରିକସନ୍ ଡୋଜ୍ ନେବା ପାଇଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ପରେ 6 ମାସ ବିତିଗଲାଣି, ସେମାନେ ଆସିକରି ସେମାନଙ୍କର ପ୍ରିକସନ୍ ଡୋଜ୍ ଟୀକା ନେଇଯାଆନ୍ତୁ। ତେଣୁକରି ଆମର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସମସ୍ତ ଆମ ଓଡ଼ିଶାର ନାଗରିକମାନଙ୍କୁ ଆମର ଅନୁରୋଧ ରହିବ ଯେ ଯେତେ ଶୀଘ୍ର ସମ୍ଭବ ଆପଣମାନେ ଆସି ଆପଣଙ୍କର ପ୍ରିକସନ୍ ଡୋଜ୍ ଟୀକା ନେଇଯାଆନ୍ତୁ। ଏବଂ ସବୁଠୁ ମୁଖ୍ୟ କଥା ହେଲା, 18ରୁ 59 ବର୍ଷ ବୟସ୍କ ପିଲା ବ୍ୟକ୍ତିମାନେ ପୂର୍ବରୁ ସେମାନଙ୍କର ପେମେଣ୍ଟ କରି ଟୀକା ନେଉଥିଲେ, କିନ୍ତୁ ଜୁଲାଇ 15 ତାରିଖରୁ ମାଗଣାରେ ଦିଆହେଉଛି, ଯେଉଁଟାକି ଆମର ଚାଲିବ ସେପ୍ଟେମ୍ବର 30। ତାମାନେ ମାତ୍ର ଆଉ 27 ଦିନ ଆମ ହାତରେ ରହିଲା। ତାରି ଭିତରେ ସମସ୍ତେ ମାଗଣା ଟୀକା ନେଇଯିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ତା ସଙ୍ଗେ ସଙ୍ଗେ ଆମର ସେକେଣ୍ଡ ଡୋଜ୍ ବି କିଛି ନାଗରିକ ସେମାନଙ୍କର ଡ୍ୟୁ ହେଇସାରିଲାଣି, ସେମାନେ ଆହୁରି ଭ୍ୟାକ୍ସିନେସନ୍ କରିନାହାନ୍ତି ସେମାନଙ୍କର, କାରଣ ଗୋଟିଏ ଡୋଜ୍ରେ ଆମକୁ ପ୍ରୋଟେକ୍ସନ୍ ମିଳେ ନାହିଁ। ତେଣୁ ସେକେଣ୍ଡ ଡୋଜ୍ ସେମାନେ ନିହାତି ନେବା କଥା। ବର୍ତ୍ତମାନ ଆମ ରାଜ୍ୟରେ ସମସ୍ତ ଜିଲ୍ଲା ମିଶିକି 23 ଲକ୍ଷ ଲୋକ ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଲେଣି, କିନ୍ତୁ ସେମାନଙ୍କର ଟୀକା ନେଇନାହାନ୍ତି। ତେଣୁ ମୋର ସେମାନଙ୍କୁ ଅନୁରୋଧ ରହିବ ଯେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ବି ନେଇନାହାନ୍ତି, ସେମାନେ ଅତି ଶୀଘ୍ର ଆସି ଆମର ଗଭର୍ଣ୍ଣମେଣ୍ଟ CVC ଯେଉଁଠି ଅଛି ସେଇଠି ସେମାନଙ୍କ ଟୀକାକରଣ କରନ୍ତୁ ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ପରେ 6 ମାସ ହେଇସାରିଲାଣି, ସେମାନେ ଆସିକି ସେମାନଙ୍କର ପ୍ରିକସନ୍ ଡୋଜ୍ ଟୀକା ନେଇଯାଆନ୍ତୁ। ଆମେ ଯେତେ ଶୀଘ୍ର ନେବା, ଆମେ ସେତେ ଶୀଘ୍ର ପ୍ରୋଟେକ୍ଟେଡ଼ ହେବା ସମସ୍ତେ।